କାଲି ବିଜେପିର ପ୍ରତିଷ୍ଠା ଦିବସ। କାଲିଠାରୁ 14 ତାରିଖ ଯାଏଁ ଅର୍ଥାତ୍ ଆମ୍ବେଦକର ଜୟନ୍ତୀ ଯାଏଁ ଗାଁକୁ ଗାଁ ଘରକୁ ଘର ଚାଲ ଅଭିଯାନ ଡାକରା। ରାଜ୍ୟ ସରକାର ଓବିସି ବର୍ଗଙ୍କୁ ଅବହେଳା କରିଥିବା ଅଭିଯୋଗ ଆଣିଲେ ବିଜେପି ଓବିସି ମୋର୍ଚ୍ଚା ସଭାପତି ସୁରଥ ବିଶ୍ୱାଳ। 9 ଦିନ ଯାତ୍ରାରେ ଓବିସି ମୋର୍ଚ୍ଚା ପଦଯାତ୍ରା ଜନଜାଗରଣ ଯାତ୍ରା କରିବ। ଏହାସହ 2 ମାସ ଧରି ବ୍ଲକ ସ୍ତରରୁ ଜିଲ୍ଲା ସ୍ତର ଯାଏଁ ଚାଲିବ ଏହି ପ୍ରତିବାଦ। 27% ସଂରକ୍ଷଣ ଶିକ୍ଷା କ୍ଷେତ୍ରରେ ନ ଦେଇ କାହିଁକି ବଞ୍ଚିତ କରୁଛନ୍ତି ରାଜ୍ୟ ସରକାର? କେନ୍ଦ୍ର ସରକାର ଯେଉଁମାନଙ୍କୁ ଓବିସି ତାଲିକାରେ ରଖିଛନ୍ତି, ରାଜ୍ୟ ସରକାର ସେମାନଙ୍କୁ ଏସ୍ଇବିସି ତାଲିକାରେ ସ୍ଥାନିତ କରୁନାହାନ୍ତି। ସର୍ବାଧିକ ବର୍ଗ ହେଉଛନ୍ତି ଓବିସି। ରାହୁଲ ଯେଭଳି ଆକ୍ଷେପ କରି ମନ୍ତବ୍ୟ ଦେଲେ ଏହି ବର୍ଗକୁ, ତାହାକୁ ମର୍ମାହତ କରିଛି। ବିଜେଡି ରାଜ୍ୟର 54% ଓବିସି ବର୍ଗକୁ ବି ଭୁଆଁ ବୁଲାଉଛନ୍ତି। ବିଧାନସଭାରେ ବିଲ୍ ଆଗତ କରି ଶେଷ ମୁହୂର୍ତ୍ତରେ ପ୍ରତ୍ୟାହାର କରିନେଲେ। ଶୈକ୍ଷିକ, ରାଜନୈତିକ, ସାମାଜିକ କ୍ଷେତ୍ରରେ ସଂରକ୍ଷଣ ଲାଗି ଜାଣିଶୁଣି ବିଳମ୍ବ କରୁଛନ୍ତି ବୋଲି ଅଭିଯୋଗ କରିଛି ବିଜେପି।
ସର୍ବପୁରାତନ ଦଳ କଂଗ୍ରେସ ଦଳର ନେତା ରାହୁଲ ଗାନ୍ଧୀ, ଗୋଟେ ରାଷ୍ଟ୍ରୀୟ ଦଳର ନେତା, ଯେଭଳି ଭାବରେ ଜାତିକୁ ଆକ୍ଷେପ କରିକିରି ତାଙ୍କୁ ଗୋଟେ ହୀନ ଦୃଷ୍ଟିରେ ମନ୍ତବ୍ୟ ଦେଲେ, ଏହା 54 ଭାଗ ଓବିସି ବର୍ଗଙ୍କୁ ଅତ୍ୟନ୍ତ ମର୍ମାହତ କରିଛି। ସେ ପ୍ରଧାନମନ୍ତ୍ରୀଙ୍କୁ ତାଙ୍କ ଜାତି ନାଁରେ ମୋଦି ମାନେ ତେଲି, ଓବିସି ବର୍ଗର ଗୋଟେ କାଷ୍ଟ, ତାଙ୍କ ନାଁରେ ଗାଳି କଲେ, ଏଇଟା ଅତ୍ୟନ୍ତ ମର୍ମାହତ କରିଛି ଓବିସି ବର୍ଗଙ୍କୁ। ଏ କଥା ଭ୍ରାନ୍ତ ଧାରଣା ପ୍ରମାଣିତ କରିବା ପାଇଁ, ଏହି 54 ଭାଗ ଲୋକଙ୍କ ଭିତରେ ଜନଜାଗରଣ ସୃଷ୍ଟି କରିବା ପାଇଁ, ତାଙ୍କ ସାମ୍ବିଧାନିକ ଅଧିକାର ବିଷୟରେ ସେମାନଙ୍କୁ ମନ ପକାଇ ଦେବା ପାଇଁ, ସ୍ୱର ଉଠାଇବା ପାଇଁ ଆମେ ବର୍ତ୍ତମାନ ଗାଁକୁ ଗାଁ ଘର ଘର ଚାଲ ଅଭିଯାନ ଡାକରା ଦେଇଛୁ। ଗାଁ ଗାଁ ଚାଲ ଘର ଘର ଚାଲ ଅଭିଯାନରେ ଆସନ୍ତାକାଲି ପାର୍ଟିର ପ୍ରତିଷ୍ଠା ଦିବସ 6 ତାରିଖ ଏପ୍ରିଲ 6 ଠାରୁ ଆରମ୍ଭ ହେବ।